ଦାଦା, ଭାଇ, ଆସନ୍ତୁ।
ହଉ, ହେଲା ହେଲା ରେ ବାବା, ହେଲା। ହଲ। ଆରେ, ତମେ ସମସ୍ତେ ଆସିଲ, କିନ୍ତୁ ମୋ ମମତା ବୋହୂ କାଇଁ? ଆଲୋ, ଆଇସି ଲକ୍ଷଣୀ। ୟାକୁ ହିଁ କୁହନ୍ତି ବୋହୂ। ବୁଝିଲୁ ବିନୋଦ, ତୁ ଆଉ ଆନନ୍ଦ ଯେତେବେଳେ ଛୋଟ ଛୋଟ ଥିଲ, ମୁଁ ସେବେଠୁ ତମ ଦି ଜଣଙ୍କୁ ଦେଖିକି ଆସୁଛି। ଆଉ ଏବେ ଦେଖ, ତମମାନଙ୍କୁ ପିଲାମାନଙ୍କର ବି ବାହାଘର ହେଇସାରିଲାନି।
ପିଉସୀ ମା, ବାପା ମାଙ୍କ ହାତ ଆମ ମୁଣ୍ଡ ଉପରୁ କେବେଠୁ ଚାଲିଗଲାଣି। ହେଲେ ଆଜି ଆପଣଙ୍କୁ ଦେଖି ଏମିତି ଲାଗୁଛି ଯେମିତି ଆପଣଙ୍କ ରୂପରେ ବାପା ମାଙ୍କ ହାତ ଆମ ମୁଣ୍ଡ ଉପରେ ଆଜି ପୁଣି ଥରେ ରହିଗଲା।
ତୁ ଠିକ କହିଛୁ ବିନୋଦ। ପ୍ରଥମେ ପିଇସୀମା, ଆଉ ଏବେ ତମେମାନେ ସବୁ ଆସି ଘରେ ପହଞ୍ଚିଲ। ସତରେ ଘରଟା ଆଜି ପୁରିଲା ପୁରିଲା ଲାଗୁଛି, ବହୁତ ଖୁସି ଲାଗୁଛି।
ଆରେ, ଏକା ସାଙ୍ଗରେ ମିଶିକି ରହିଲେ ସବୁଦିନ ଏମିତି ଖୁସି ମିଳିବ। ହଁ।
ଏକଥା ଆନନ୍ଦକୁ ନୁହେଁ ପିଇସୀମା, ଆପଣଙ୍କ ପ୍ରିୟ ବୋହୂ ମମତାକୁ ବୁଝାନ୍ତୁ। ଆସିବାକୁ ଏଠିକି ମନା କରୁଥିଲେ ସେ। ଆପଣ ଆଗେ ତାଙ୍କ କଥା ବୁଝନ୍ତୁ।